ମାସକେ ହେଇଯାଉଛେ ଆଜ୍ଞା 80,000 ପ୍ଲସ୍, ଲାଖେ ଭିତରେ ଏନ୍ତା ହେଇଯାଉଛି।
ବରଷେ କେତେ ଇନକମ୍?
ବର୍ଷକ 10 ଲାଖ ପ୍ଲସ୍।
ପୋଖରୀର ନୀଳ ଜଳରାଶିରେ ଫୁଟିଛି ଗୋଲାପୀ ରଙ୍ଗର ପଦ୍ମ। ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ବଜାରରେ ବି ଚାହିଦା ବେଶ୍ ଅଧିକ ରହିଛି। ଆଖି ଯେତେ ଦୂର ପର୍ଯ୍ୟନ୍ତ ପାଉଛି, ସେତେ ବାଟ ଲମ୍ବିଛି ଏ ପଦ୍ମ ପୋଖରୀ। ଦିନେ ପଡ଼ିଆ ପଡ଼ିଥିବା ଜମି ଆଜି ନୂଆ ରୂପ ପାଇଛି। ନୀଳ ଜଳରାଶି ଭିତରେ ଫୁଟିଛି ମାଳ ମାଳ ପଦ୍ମ। ଆଉ ଏ ପଦ୍ମ ଫୁଲ ଏବେ ଅନେକଙ୍କୁ ରୋଜଗାର ଦେଉଛି। ପଦ୍ମଫୁଲ ଚାଷ କରି ଏବେ ଲକ୍ଷପତି ସାଜିଛନ୍ତି ନୂଆପଡ଼ା ଜିଲ୍ଲା ବିଶିବାହାଲ ଗାଁର ରଞ୍ଜନ କୁମାର ନାୟକ। ସାଙ୍ଗଙ୍କଠୁ ପ୍ରେରଣା ପାଇବା ପରେ ୟୁଟ୍ୟୁବ୍ ଦେଖାଇଥିଲା ରୋଜଗାରର ମାଧ୍ୟମ। ଗାଁରେ ପ୍ରଥମେ ଛୋଟ ପୋଖରୀରୁ ଆରମ୍ଭ କରିଥିଲେ ଚାଷ। ପରେ ଧୀରେ ଧୀରେ ଗାଁରେ ଆଉ 5ଟି ଛୋଟ ପୋଖରୀରେ ପଦ୍ମଫୁଲ ଚାଷ କରି ଆଜି ନୂଆ ପରିଚୟ ପାଇଛନ୍ତି ରଞ୍ଜନ କୁମାର ନାୟକ।
ପଢ଼ା ଛାଡ଼ିଦେଲା ପରେ ଦେଖିଲି ଏନ୍ତା ଟିକେ ମାଇଣ୍ଡରେ ଇଆଡ଼େ ସିଆଡ଼େ ଭାବା ଭାବି କରି କରି, ତାପରେ ପଦ୍ମଫୁଲ ଚାଷଟେ ମୋର୍ ସାଙ୍ଗ ଜଣେ ମୋତେ କହିଲେ ଯେ ପଦ୍ମଫୁଲ ଚାଷଟେ କଲେ ଭଲ୍ ହେବା। ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖିକରି ମୁଇଁ କାଣା କଲି, ବେଙ୍ଗଲୋରରୁ 4000 ଚାରା ଖଣ୍ଡେ ଆଣିଲି ମୁଇଁ, ଯେନ୍ଟାକି ମୋତେ ଟ୍ରାନ୍ସପୋର୍ଟିଂ ଲଗେଜ୍ ଫଗେଜ୍ କରି କରି ମୋତେ 20ରୁ 25 ହଜାର ଟଙ୍କା ପଡ଼ଲା। ତାପରେ ତାହାକେ ଯେତେବେଳେ ଲଗାଲି ଯେ ସେଟା ଦେଖିଲି ପଙ୍କରୁ ପଦ୍ମ ଫୁଲ ବୋଲେ କାଦୁଅ ଜମି ତାହାକେ ତାମାନେ କରି କରି ଯେତେବେଳେ କଲି କି 45 ଦିନରୁ 50 ଦିନ ଭିତରେ ମୋତେ ସେ କହଁଡ଼ ତାମାନେ ଫୁଲର କହଁଡ଼ ଆସିଗଲା। ତାପରେ ଫେର୍ କଣ୍ଟାକ୍ଟ କରି କରି ଆମର୍ କଟକ, ଭୁବନେଶ୍ୱର, କଲିକତା ସବୁଆଡ଼େ କଣ୍ଟାକ୍ଟ ଫଣ୍ଟାକ୍ଟ କରି କରି ଯେତେବେଳେ ଧୀରେ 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 ବିକବାର୍ ଆରମ୍ଭ କରି ବସିଲି। ତାପରେ ଆଚ୍ଛା, ଏଠି ଗୋଟେ ସବୁ ଲେବର୍ ଫେବର୍ର ଗୋଟେ ହିସାବ କଲି, ଲେବର୍ମାନଙ୍କୁ ସେଟିଂ କଲି, ବାବୁରେ ତୁମେମାନେ କାମ ଯଦି କର ବୋଲେ ତୁମକୁ 12 ମାସ ତୁମକୁ ମୁଇଁ ପୋଷି ପାରମି ବୋଇଲି। ଠିକ୍ ଅଛେ। ପହଲା 2, 4, 5 ଜଣ ଆସିଲେ, କାମ କଲେ, ସେମାନଙ୍କୁ ବି ପୋଷାଲା, ମୋତେ ବି ପୋଷାଲା। ପୋଷାଲା ବେଳକେ ସେମାନେ ଆଉ ଫେର୍ 5, 10 ଜଣକୁ କହିଲେ, ଏନ୍ତାରେ 20, 25ଟା ପରିବାର ତାମାନେ ଆସିକରି 12 ମାସ ଚାଲିଛି।
ପ୍ରଥମେ ବେଙ୍ଗାଲୁରୁରୁ 4000 ଚାରା ଆଣି ପଦ୍ମଫୁଲ ଚାଷ ଆରମ୍ଭ କରିଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ 20ରୁ 25 ହଜାର ଟଙ୍କା ଖର୍ଚ୍ଚ କରିଥିବା ବେଳେ 40ରୁ 45 ଦିନ ମଧ୍ୟରେ ପୋଖରୀରେ ଫୁଲ ଫୁଟିବା ଆରମ୍ଭ ହୋଇଥିଲା। ଆଉ ଏହାପରେ ଧୀରେ ଧୀରେ ବଢ଼ି ଚାଲିଥିଲା ରୋଜଗାର। ନିଜେ ରୋଜଗାର କରିବା ସହ 30ଟି ପରିବାରକୁ ରୋଜଗାର ଦେଉଛନ୍ତି ରଞ୍ଜନ।
ଆମେ ଲେବର କାମ କରିଥିନୁ ଆଜ୍ଞା, ନେକେ ଦେଶ ଯାଉଥିନୁ, ବିଦେଶ ଯାଉଥିନୁ, ଇଟ୍ ଗଡ଼ି ଯାଉଥିନୁ। ଆରୁ ନେକେ 6 ମାସ ଖଟିକରି ନେକେ ସେ ଆଡ଼ୁ ନେକେ ପିଲା ଛୁଆ ଦୁଃଖେ ସୁଖେ ଧରିକରି ଆସୁ। ଆରୁ ସେନୁ ନେକେ ରଞ୍ଜନ କହିଲେ ଯେ ନେକେ ମୁଇଁ ପୋଖରୀ କରୁଛେ, ପଦ୍ମ ପୋଖରୀ, ତମେ ଏନେ ରହ, ଆରୁ ନେକେ ତମକେ ମୁଇଁ ଦିନକେ 300 ନେବ ଖାଇ ପିଇ କରି, ଆରୁ ମାସକେ ତମକେ 10,000 ଦେବି। ସେନେ ରହିଯାଇଛୁଁ, ବରଷ ସାରା ହେଇଯାଉଛେ ଏଇଟା ରହିଛୁଁ।
ମୁଇଁ ଇଟା କର୍ସି ଆଜ୍ଞା, ଫୁଲ୍ ତୁଲା ତୁଲି କର୍ସୁଁ ଆଜ୍ଞା, ବଗିଚା ଜଗ୍ସୁଁ, ସବୁ ଲେବର୍କେ ଡାକ୍ସୁଁ ଆଜ୍ଞା, ଖାନା ପିନା ବନାସୁଁ, ସବୁକେ ବସେଇ କରି 1 ବଜେ ଖାନା ପିନା ଦେସୁଁ। ତାରୁ ଆଜ୍ଞା, ସକାଳୁ 7 ବଜାରୁ ତୁଲସୁଁ ଆଜ୍ଞା।
କେତେବେଳେ ଫୁଲ ତୁଲସ ଏଇଟା? କେନ୍ତା କରି ତୁଲସ ଏଟାକେ?
ଏଇଟା ଡଙ୍ଗାରେ ଯାଏସୁଁ ଆଜ୍ଞା, ତୁଲସୁଁ। ତାପରେ ଡଙ୍ଗାରୁ ଆଣସୁଁ ଆଜ୍ଞା, ଏଠାନେ ଓହ୍ଲାସୁଁ, ତାରପରେ ସାଇଜ୍ କରି ରଖ୍ସୁଁ, ତାର୍ ପଛେ ଫେର୍ ସାଇଜ୍ କେ ସାଇଜ୍ ପେଟିରେ ହୁରସୁଁ ଆଜ୍ଞା। ତାର୍ ପଛେ ଗାଡ଼ି ଆସିଲେ ଗାଡ଼ିରେ ପଠାସୁଁ। ମାସ୍କେ ମିଲ୍ସି ଆଜ୍ଞା 10,000 ଖଣ୍ଡେ ମିଲ୍ସି।
ପରିବାର ଚଲେଇ ହଉଛି?
ହଁ, ପରିବାର ଚଲୁଛି ଆଜ୍ଞା।
କେତେ ପରିବାର ଲୋକ କାମ କରୁଛ?
ଏଠାନେ 30 ପରିବାର କାମ କରୁଛୁ ଆଜ୍ଞା। ହଁ, ବର୍ଷ ସାରା ଆଜ୍ଞା, ବାହାରକେ ନେଇ ଯିବା ନା, ଏଠାନେ କାମ କରି ରହୁଛୁ ଆଜ୍ଞା।
ସ୍ଥାନୀୟ ବଜାର ସମେତ ଜିଲ୍ଲାରେ ମଧ୍ୟ ତାଙ୍କ ପଦ୍ମଫୁଲର ବେଶ୍ ଚାହିଦା ରହିଛି। ଏହାବାଦ କଟକ, ପୁରୀ, ଭୁବନେଶ୍ୱର ସମେତ କଲିକତା ଭଳି ବିଭିନ୍ନ ବଜାରକୁ ସପ୍ତାହକୁ 4 ଦିନ ଫୁଲ ତୋଳି ବିକ୍ରି ପାଇଁ ପଠାଉଛନ୍ତି। ଥରକୁ 8ରୁ 10 ହଜାର ଫୁଲ ପଠାଇ 20,000 ଟଙ୍କା ରୋଜଗାର କରିବା ସହ ବର୍ଷକୁ 10 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିପାରୁଛନ୍ତି।
କୋମନା ବ୍ଲକର ବିଶିବାହାଲର ରଞ୍ଜନ ନାୟକ ବୋଲିକିରି ଜଣେ ଆମର ଚାଷୀ ଅଛନ୍ତି, ଜଣେ ଏଣ୍ଟରପ୍ରିନର, ଯିଏକି 28 ଏକର ଜାଗାରେ ସେ ଫାର୍ମ ପଣ୍ଡ କରିଛନ୍ତି। ଏବଂ ଫାର୍ମ ପଣ୍ଡ ଭିତରେ ସେ କ'ଣ କରିଛନ୍ତି ନା, ସେ ଗୋଟେ ଅଲଗା ପ୍ରକାର ଚାଷ କରୁଛନ୍ତି, ଯେଉଁଟାକି ପଦ୍ମଫୁଲ ଚାଷ। ସେଥିରେ ସେ ମାସକୁ ପାଖାପାଖି ଲକ୍ଷେ ଟଙ୍କା ବିକ୍ରି କରୁଛନ୍ତି। ଆଉ ତାଙ୍କୁ ଯାହା ଜଣାପଡ଼ୁଛି, ସେ କଟକ, ଭୁବନେଶ୍ୱର ଏମିତି ବାହାରକୁ ସବୁ ଫୁଲ ପଠାଉଛନ୍ତି ଏବଂ ସେଥିରେ ପାଖାପାଖି ମାସକୁ ଲକ୍ଷେ ଟଙ୍କା ଇନକମ୍ କରୁଛନ୍ତି। ଏବଂ ସେଥିରେ ସେ ଯେଉଁ ଯାହା ଲୋକାଲ ଯେଉଁ ଲେବର ମାନେ ସବୁ ବାହାରକୁ ଦାଦନ ଖଟିବାକୁ ଯାଉଥିଲେ, ସେମାନଙ୍କୁ ମଧ୍ୟ ସେ ରୋଜଗାର ଦେଇପାରିଛନ୍ତି। ସରକାରଙ୍କର ପଦ୍ମଫୁଲ ସ୍କିମ୍ ନାହିଁ, ତଥାପି ଆମେ ଯାହା ବି ସରକାରଙ୍କ ତରଫରୁ ସ୍କିମ୍ ଯୋଗାଯୋଗ ମାନେ ସାହାଯ୍ୟ ଦେଇପାରିବୁ, ଆମେ ସରକାରଙ୍କୁ ଜଣାଇବୁ ଏବଂ କେମିତି ତାଙ୍କୁ ଅଧିକ ସରକାରୀ ସହାୟତା ମିଳିପାରିବ, ଆମେ ତା'ର ଯତ୍ନବାନ ହେବୁ।
ବାହାର ରାଜ୍ୟକୁ ଖଟିବାକୁ ନ ଯାଇ ନିଜ ଗାଁ ମାଟିରେ ଭଲ ଦି ପଇସା ରୋଜଗାର କରିହେବ, ଏ କଥାକୁ ପ୍ରମାଣିତ କରିଛନ୍ତି ନୂଆପଡ଼ାର ରଞ୍ଜନ ନାୟକ। ଆଗାମୀ ଦିନରେ ସରକାରୀ ସ୍ତରରେ ପ୍ରୋତ୍ସାହନ ମିଳିଲେ ସେ ଅନ୍ୟମାନଙ୍କୁ ରୋଜଗାର ଦେବା ନେଇ ଆଶା ବାନ୍ଧିଛନ୍ତି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।